ସମସ୍ତଙ୍କୁ ମୋର ନମସ୍କାର। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସକାଳୁ ଉଠିକି ଅଧା ଘର କାମ ସବୁ ସରିଲାଣି, ଖଟ ଫଟ ମୁଁ ସଜେଇ ସାରିଲିନି, ଝାଡ଼ୁ ଫାଡ଼ୁ ସବୁ ସରିଲାଣି। ଏବେ କରିବା ରୋଷେଇ ବାସ। ଆଜି ରୋଷେଇରେ ମୁଁ କରିବି ଭାବୁଛି ଛେନା ତରକାରୀ। ଛେନା ତରକାରୀ ମୁଁ କହୁଛି, କିନ୍ତୁ ଘରେ ଆକ୍ଚୁଆଲି ପନିର ଥିଲା, ତ ସେ ପନିରଟାକୁ ମୁଁ ଏମିତି କୋରି ଦେଇଛି ଆଉ ସେଥିରେ ସୁଜି ପକେଇକି ମୁଁ ଛେନା ତରକାରୀ କରିବି। ପନିରଟା କୋରିକି ଭଲ ଭାବରେ ଘଷିଦେଲେ ତ ହେଲା ଛେନା, ଆଉ ଛେନାରୁ ହିଁ ତ ପନିର ହେଉଛି, ପନିର ବି ଛେନା ହବ। ଆଉ ତ ମୁଁ କରିବି ଆଜି ଛେନା ତରକାରୀ। ତ ଚାଲନ୍ତୁ ଯିବା ମୋ ସାଙ୍ଗରେ ରୋଷେଇ ଘରକୁ ଆଉ ଦେଖିବେ ମୁଁ କେମିତି କରୁଛି। ଏଇଟା ଦେଖନ୍ତୁ, ମୁଁ ପନିରଟାକୁ ପୁରା କୋରି ଦେଇଛି। ଆକୁ ଆମେ ପୁରା ବହୁତ ଭଲ ଭାବରେ ଚକଟିବା। ଆମେ ରସଗୋଲା କଲା ବେଳକୁ ଯେମିତି ଛେନାଟା ଚକଟନ୍ତି ଭଲରେ, ପୁରା ସେମିତି କରିକି ଛେନାଟାକୁ ଚକଟିବେ, ଯେମିତି କୌଣସି ବି ଏମିତି ଯେଉଁ ଗୋଲ ଗୋଲ ହେଇକି ରହିଯାଏ, ସେଟା ଜମା ରହିବନି। ପୁରା ବହୁତ ସୁନ୍ଦର ଭାବରେ ନରମ କରିକି ଛେନାଟାକୁ ଆମେ ଚକଟି ଦେବା। ଏବେ ଆମେ ପକେଇବା ସେଥିରେ ଟିକେ ଜଷ୍ଟ ସୁଜି। ବେଶୀ ସୁଜି ଦରକାର ନାହିଁ। ସୁଜିଟା ଆମେ ଏଥିପାଇଁ ପକାଉଛନ୍ତି, ନହେଲେ ନା ଛେନାଟାକୁ ଛାଣି ହେବନି। ଆପଣ ଯଦି ସୁଜି ନ ପକେଇବେ, ତାହେଲେ ଆପଣ ଜମା ବି ଛେନାଟାକୁ ଛାଣି ପାରିବେନି, ସେଟା ସବୁ ତେଲରେ ଫାଟିଯିବ। ସେଥିପାଇଁ ବେଶୀ ସୁଜି ନାହିଁ, କିନ୍ତୁ ଟିକେ ଜଷ୍ଟ ସୁଜି ପକେଇକି ସେଇଟାକୁ ଆମେ ପୁରା ଭଲ ଭାବରେ ଚକଟି ଦେବା। ଯେମିତି ଆଗରୁ ଆପଣ ଛେନାଟାକୁ ଚକଟିଥିଲେ, ସେମିତି ସୁଜି ପକେଇକି ବି ଆଉ ଟିକେ ଚକଟି ଦେବେ। ଏଇ ସମୟରେ ମୁଁ ଟିକେ ଲୁଣ ବି ପକେଇଥିଲି। ଆଉ ତାପରେ ଆମେ ଆକୁ ପୁରା ଗୋଲ ଗୋଲ କରିକି କରିବା। ଆପଣ ଯେତେ ବେଶୀ ବଡ଼ ବଡ଼ ଗୋଲ କରିବେନି, କ'ଣ ପାଇଁ କି ଏଗୁଡ଼ା ନା ଯେତେବେଳେ ତରକାରୀ ଆମେ କରିବା, ସେଗୁଡ଼ା ଫୁଲିଯାଏ। ଏଇଟା ଦେଖନ୍ତୁ, ମୁଁ ଏଡ଼ିକି ଏଡ଼ିକି ଗୋଲ କରିଛି। ଆପଣ ଆଠୁ ବି ଛୋଟ କରିପାରିବେ। ମୁଁ ଏଡ଼ିକି ଏଡ଼ିକି ଗୋଲ କରିଛି। ଆଉ ତାପରେ ଏଇଟା କରିବାକୁ ଟିକେ ଟାଇମ୍ ଲାଗେ, କ'ଣ ପାଇଁ କି ଆପଣ ଏତିକି ଦେଖନ୍ତୁ କେତିକି ମାତ୍ରା ଛେନା ଅଛି, କିନ୍ତୁ ସେଥିରେ କେତେ ଗୁଡ଼ା ତରକାରୀ ହେଇଯିବ। ଆପଣ ଯଦି ପନିର କରିବେ, ଆପଣଙ୍କର କ୍ୱାଣ୍ଟିଟିଟା କମିଯାଏ। ଏଇଟା ଦେଖନ୍ତୁ, ମୁଁ ତାକୁ ଟିକେ ଟିକେ କରିକି ପୁରା ଛାଣିବି ପୁରା। ଆଉ ସାଙ୍ଗେ ସାଙ୍ଗେ ତାକୁ ପକଉକି ହିଁ ତାକୁ ଓଲଟେଇ ଦେବେନି, ନହେଲେ ସେଗୁଡ଼ା ବି ଭାଙ୍ଗିଯିବ। ଆରାମସେ ତାକୁ ପୁରା ହେବାକୁ ଦେବେ। ଏଇଟା ଦେଖନ୍ତୁ, ପୁରା କ୍ରିସ୍ପି ହେଇକି ପୁରା ଛେନା ଗୁଡ଼ାକ ଏମିତି ମୁଁ ସବୁ ଛାଣି ଦେଇଛି। ଆଉ ଏଗୁଡ଼ା ମୋତେ ଖାଲି ବି ଖାଇବାକୁ ବଢ଼ିଆ ଲାଗେ। ଆପଣ ମୋତେ ଯେତେ କହିବେ, ମୁଁ ସବୁ ଖାଲି ବି ଖାଇଦେବି। ଆଉ ଏଇଟା ତରକାରୀ ପାଇଁ ମୁଁ ଅଦା, ରସୁଣ, ପିଆଜ ଆଉ ଟିକେ ଜିରା ପକେଇକି ତାକୁ ଭଲ ଭାବରେ ବାଟି ଦେଇଛି। ଆଉ ସେପଟେ ମୁଁ ଟିକେ କାଜୁ ବି ବତୁରେଇଥିଲି, ସେଟା ମୁଁ ପଛରେ ଦେବି। ଏଇଟା ଟିକେ ଜଷ୍ଟ ତେଜପତ୍ର ଦେଇକି ସେ ଅଦା, ରସୁଣ, ପିଆଜ, ଜିରା ବଟାକୁ ଦେଇକି ଆମେ ପୁରା ଭଲ ଭାବରେ ତାକୁ ଟିକେ କଷିଦେବା। ଗ୍ରାଇଣ୍ଡରରେ ଟିକେ ଭଲ ଭାବରେ ପାଣି ଦେଇକି ଇଏ କରିଦେବେ, ଯାହା ବି ଯେମିତି ମସଲା ଥିବ ସବୁ ବାହାରିଯିବ। ଆଉ ତାପରେ ତାକୁ ଆମେ ଭଲ ଭାବରେ ଧୀରେ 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 କରିକି କଷିବା। ଏଇଟା ଏବେ ବହୁତ ଭଲ ଭାବରେ କଷି ହେଇଯାଇଛି। ଏଥିରେ ଏବେ ଆମେ ପକେଇଦେବା ଟମାଟୋ, ହଳଦୀ, ଟିକେ ଲୁଣ, କମେଇକି ଟମାଟୋ ପକେଇଲେ, ଟିକେ ଆମର ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ କିଚେନ୍ କିଙ୍ଗ ମସଲା। ଆଉ ତାକୁ ଆମେ ଆଉ ଟିକେ ଟାଇମ୍ କଷିବା ଭଲ ଭାବରେ। ଏଇଟା ଟିକେ କଷି ହେଉ, ତାପରେ ଆମେ ସେଥିରେ ଯେଉଁ ଆମେ କାଜୁ ବଟାଟାକୁ ବତୁରେଇକି ରଖିଛନ୍ତି, ସେଇଟା ପକେଇବା। ଏଇଟା ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ଧୀରେ ଧୀରେ ହେଇକି କଷି ହେଇଗଲାନି। ଏମିତି ଟିକେ ଟିକେ ତଳେ ବି ଲାଗୁଥିବ, କିଛି ଅସୁବିଧା ନାହିଁ, ଆପଣ ଆରାମରେ କଷିବେ। ଏବେ ଆମେ ସେଥିରେ କାଜୁ ବଟାଟାକୁ ଦେଇଦେବା। ଆପଣ ଚାରମଗଜ ବି ବତୁରେଇକି ରଖିକି ତା ବଟା ବି ଦେଇପାରନ୍ତି, ବେଶୀ ଦେବା ଦରକାର ନାହିଁ, କିନ୍ତୁ ଏଇଟା ଦେଲେ ନା ଟିକେ ଟେଷ୍ଟଟା ଆଉ ଭଲ ଆସେ। ଏବେ ଆମେ ତାକୁ ଟିକେ ଟାଇମ୍ କଷିଦେବା ଆଉ ଟିକେ। ଆଉ ଏଇଟା କିଚେନଟା ଟିକେ ଅସନା ହେଇଥିଲା। ମୋତେ ଅସନା କିଚେନ୍ ଜମା ଭଲ ଲାଗେନି, ତ ମୁଁ ସାଙ୍ଗେ ସାଙ୍ଗେ ଯାହା ବି ଟିକେ ଅସନା ହେଇଥିଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ ଏଇଟା ସଫା କରିଦେଉଛି।
ତରକାରୀ ତ ହେଉଛି, ତାକୁ ଟାଇମ୍ ଲାଗିବ। ମୁଁ ଆଜି ଭାବୁଥିଲି ଆଳୁ କଲରା ଭଜା କରିବି, ଟିକେ ଭଲ ଲାଗିବ ବୋଲି, କିନ୍ତୁ ତରକାରୀରେ ତ ଆଳୁ ପକଉଛି, ତ କଲରା ଭଜାରେ ଭାବିଲି ନାଇଁ ଥାଉ, ଆଳୁଟା ପକେଇବାନି, ତ ଖାଲି କଲରା ଭଜା କରିବା ଟିକେ ଆମଚୁର ପାଉଡର ପକେଇକି। ଏପଟେ ଆମ ସ୍କୁଲରେ ଜଣେ, ମୁଁ ଯେତେବେଳେ ଚାକିରି କରୁଥିଲି, ଜଣେ ମ୍ୟାଡ଼ାମ୍ ଆଣୁଥିଲେ ଏମିତି କଲରା ଭଜା, ମାନେ ଖାଲି କଲରା ତାକୁ ଛୋଟ ଛୋଟ କରି କାଟିକି ସେଥିରେ ଭଲରେ ଭାଜିଦେବେ ପୁରା, ଆଉ ଆମଚୁର ପକେଇକି ଏତେ ବଢ଼ିଆ ଲାଗିବ ନା, ଆପଣଙ୍କୁ ଲାଗିବନି ହିଁ, ମାନେ କଲରା ପିତା ବି ଲାଗେନି। ମୋତେ ତ ଏତେ ବଢ଼ିଆ ଲାଗେ, ହଜବେଣ୍ଡକୁ ବି ବଢ଼ିଆ ଲାଗେ। ତ ଚାଲନ୍ତୁ କରିବା।
ଏଇଟା ଯେଉଁ ଆପଣ ପୁରା ଟକ୍ ଟକ୍ କରିକି ଦେଖୁଛନ୍ତି, ମୁଁ ପୁରା ଏତେ ଜଲ୍ଦି କାଟି ପାରେନି। ଏଇଟା ମୁଁ ସ୍ପିଡ଼ କରିଦେଇଛି ବୋଲି ଆପଣଙ୍କୁ ଏମିତି ଲାଗୁଛି। ଆଉ ଏଇଟା ଫଟାଫଟ କରି କରି କିନ୍ତୁ ମୁଁ କଲରାକୁ କାଟିଲି। ଆଉ ଏମିତି ଗୋଲ ଗୋଲ କରିକି ଫାଷ୍ଟ କାଟିଦେବେ, ଆଉ ଏମିତି ଗୋଲ ଗୋଲ କରିକି ଛାଡ଼ିବେନି, ତାକୁ ପୁଣି ମଝିରୁ ଏମିତି ଦି ଫାଳ କରିଦେବେ। କ'ଣ ପାଇଁ କି ଆପଣ ଯେତେ ଛୋଟ ଛୋଟ କରିବେ, ଆପଣଙ୍କର ସେତେ ବଢ଼ିଆ କ୍ରିସ୍ପି ହେଇକି ପୁରା ତିଆରି ହେବ ଚିପ୍ସଟା। ଆଉ ଚିପ୍ସ ତ ନୁହଁ, ଭଜାଟା। ଏଇଟା ଦେଖନ୍ତୁ କେମିତି କରିକି ମୁଁ କାଟିଛି, ଅଧା ଚନ୍ଦ୍ର ଭଳିଆ ହେଇକି କଟା ହେଇଥିବ ଏଗୁଡ଼ାକ। ମୁଁ ଏକ୍ସପ୍ଲାନେସନଟା ବହୁତ ଭଲ ଅଛି ନା? ଆଉ ଏପଟେ ମୋର ମସଲା ବି କଷି ହେଇଗଲାନି, ବହୁତ ପୁରା ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ସେଥିରେ ଟିକେ ପାଣି ଦେଇଦେବା। ଏଇଟା ଆମେ ଗରମ ପାଣି ଦେଉଛେ। ଆପଣ ତ ଜାଣିଛନ୍ତି, ଆପଣ ଯେବେ ବି ତରକାରୀ କରିବେ ସବୁବେଳେ ଗରମ ପାଣି ହିଁ ପକାନ୍ତୁ। କ'ଣ ପାଇଁ କି ଗରମ ପାଣିରେ ନା ତା ଟେଷ୍ଟଟା ସବୁବେଳେ ଭଲ ହୁଏ। ଆଉ ଏଇଟା ଯେତେବେଳେ ଏଇଟା ଟିକେ ଫୁଟିଗଲା, ଏବେ ଆମେ ସେଥିରେ ପକାଇଦେବା ଆଳୁ। ଆଳୁ ବି ମୁଁ ଭାଜିକି ରଖିଥିଲି, ଆଳୁ ବି ଟିକେ ଆମେ ପକାଇଦେବା। ଆଉ ଟିକେ ଟାଇମ୍ ଆମେ ଆକୁ ସିଝିବାକୁ ଦେବା। କ'ଣ ପାଇଁ କି ଆଳୁଟା ଟିକେ ବଡ଼ ବଡ଼ କରିକି କାଟିଥିଲି। ଟିକେ ଜଷ୍ଟ ଲୁଣ ବି ପକାଇଦେବେ। ଏଇଟା ଦେଖନ୍ତୁ, ଆଳୁ ପୁରା ବହୁତ ଭଲ ଭାବରେ ସିଝି ହେଇଛି। ଏଇଟା ମୁଁ ଗୋଟେ ଆଳୁକୁ ଏଇଟା କାଟିକି ଦେଖୁଛି, ଏଇଟା ସିଝିଛି କି ନାହିଁ। ଏଇଟା ପୁରା ସିଝି ଯାଇଥିଲା। ଜଷ୍ଟ ଯାହା ବି ଟିକିଏ ବଞ୍ଚିଛି ନା, ଆମେ ଯେତେବେଳେ ଛେନାଟା ପକେଇବା ସେଇଟା ତା ଭିତରେ ଆଉ ଟିକେ ବି ସିଝିଯିବ। ଏଇଟା ଛେନା ସବୁ ଆମେ ସେଥିରେ ପକେଇଦେଲେ। ଛେନା ପକେଇଲା ପରେ ଆପଣଙ୍କୁ ବହୁତ ସମୟ ତାକୁ କଷିବା କି ମାନେ ତରକାରୀ ସାଙ୍ଗରେ ଫୁଟେଇବା ଦରକାର ନାହିଁ। ଟିକେ ଟାଇମ୍ ଫୁଟେଇ ଦେବେ ଆଉ ତାପରେ ତାକୁ ବନ୍ଦ କରିକି ଗ୍ୟାସଟା ତାକୁ ଘୋଡ଼େଇକି ରଖିଦେବେ। ଛେନା ଗୁଡ଼ାକ ନିଜେ ନିଜେ ସେ ତାର ଫୁଲି ଯାଇଥିବ। ଆଉ ଏଇଟା ସୋରିଷ ତେଲ ନେଇକି ଦେଖନ୍ତୁ, ମୁଁ କିଛି ପକେଇନି, ନା ପିଆଜ ନା ରସୁଣ କିଛି ନାହିଁ, ଖାଲି କଲରା ପକେଇଦେଲି ଆଉ ସେଥିରେ ଟିକେ ଲୁଣ ପକେଇକି ତାକୁ ଆମେ ଟିକେ ଏବେ ସିଝିବା ପାଇଁ ଛାଡ଼ିଦେବା। ଏଇଟା ଟିକେ ଆପଣ ଧୀରେ ଧୀରେ ଭାଜିବେ, ଟିକେ ସମୟ ସିନା ଲାଗେ, କିନ୍ତୁ ଯେତେବେଳେ ଖାଇବେ ନା ୟାର ସ୍ୱାଦ ପୁରା ଏକଦମ ଲାଜବାବ ଥାଏ। ଏଇଟା ଦେଖନ୍ତୁ, ପୁରା ଟିକେ ଟିକେ ସିଝି ଆସିଲାନି କଲରା। ଏବେ ଆମେ ଘୋଡ଼େଇବାନି ଆଉ ଏଥିରେ ଆମେ ସବୁ ମସଲା ପକେଇଦେବା। ବେଶୀ ମସଲା ନାହିଁ, ଟିକେ ଖାଲି ହଳଦୀ, ଟିକେ ଲଙ୍କାଗୁଣ୍ଡ ପକେଇକି ଦେଖନ୍ତୁ କଲରା ଏତିକି ହେଲାନି, କିନ୍ତୁ ଏବେ ଆମେ ତାକୁ ଆଉ ଭାଜିବା। କ'ଣ ପାଇଁ କି ଯେତେ ଆପଣ ଭାଜିବେ ଧୀରେ ଧୀରେ ହେଇକି ସେଟା ସେତେ କ୍ରିସ୍ପି ହେବ, ଟିକେ ଟାଇମ୍ ଲାଗିବ। ଆଉ ଦେଖନ୍ତୁ, ଏଇଟା ଯେତେବେଳେ ଟିକେ ଭାଜି ହେଇଯିବ ନା, ତାପରେ ଲାଷ୍ଟକୁ ପଡ଼ିବ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ସେଇଟା ହେଉଛି ଆମର ଆମଚୁର ପାଉଡ଼ର। ଏଇଟା ହିଁ ଏ କଲରା ଭଜାର ଟେଷ୍ଟକୁ ପୁରା ଦ୍ୱିଗୁଣା କରିଦିଏ। ପୁରା ରେଡ଼ି ହେଇଯାଇଛି ଆମ କଲରା ଭଜା। ଆଉ ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି, ପକେଇଲା ବେଳକୁ ବି ସାଉଣ୍ଡ ହେଉଛି। ଆଉ ତରକାରୀ ଦେଖନ୍ତୁ, ଏପଟେ ତରକାରୀ ବି ଦେଖୁଛନ୍ତି କେତେ ପାଣିଆ ଥିଲା, କିନ୍ତୁ ଛେନା ସବୁ ପୁରା ଭିତରକୁ ଭଲ ଭାବରେ ବତୁରି ଯାଇଛି ଛେନା ଗୁଡ଼ାକ, ଆଉ ତରକାରୀଟା ପୁରା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି।
ପୁରା ଗରମ ଗରମ ଛେନା ତରକାରୀ ବଢ଼ା ହଉଛି ଏଇଟା। ମୋର ତ ପୁରା ବହୁତ ହି ବେଶୀ ପ୍ରିୟ ଛେନା ତରକାରୀ। ଏ ଫ୍ୟାନଟା ଦେଖନ୍ତୁ କେମିତି ସାଉଣ୍ଡ ହଉଛି। ମାନେ ଏ ଫ୍ୟାନଟା ନା ଯେତେବେଳେ ଆମର ସ୍ଲୋ ମାନେ ହେଇଗଲେ ଟିକେ ଏମିତି ସାଉଣ୍ଡ ହଉଛି। ଆମେ ଡାକିକି ବି ଦେଖେଇଥିଲୁ, ସେ କଣ ସଜେଇକି ଗଲା ଯେ କେଜାଣି।
ପୁରା ଗରମ ଗରମ ଛେନା ତରକାରୀ ମୋର ତ ପୁରା ପ୍ରିୟ। ଆଉ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ବତୁରି ଯାଇଛି ଯେ ପୁରା ମାନେ ନରମ ହେଇଯାଇଛି।
ଆଉ କଲରା ଭଜାଟା ବି ପୁରା ଏତେ ବଢ଼ିଆ ଲାଗୁଛି ନା, ମାନେ ପୁରା କ୍ରିସ୍ପି ହେଇଯାଇଛି। ମାନେ ଏତେ ବଢ଼ିଆରେ ଭଜା ହେଇଛି ଯେ କଲରାଟା, ସେଇଟା ବି ପୁରା କ୍ରିସ୍ପି ହେଇଯାଇଛି। ଆଉ ଦହି ସାଲାଡ଼, ଆଉ ୟାର ତ ଆଉ ମାନେ କିଛି କହି ବି ପାରିବିନି, ଏତେ ସୁନ୍ଦର ଆଉ ଏତେ ବଢ଼ିଆ ସଫ୍ଟ ହେଇଛି ନା ଏଇଟା। ଆରେ ୟାର, ପୁରା ମିଠା ମିଠା ତରଭୁଜ।
ଏବେ ଏଇଟା ତାଙ୍କ ପାଖରେ ସନ୍ଧ୍ୟା ଟାଇମ୍ରେ ରଖାହେଇଛି ଗୁଜିଆ। ଗୁଜିଆ ଏଇଟା ମୋ ଷ୍ଟୁଡେଣ୍ଟ ଆଣିଦେଇଥିଲା। ଏ ବାହାରେ ନା ଏଇଟା ଯେଉଁ ଅଛି, ଏଇଟା ହେଲା ମଇଦା, ଆଉ ୟା ଭିତରଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଭାଙ୍ଗିବି, ଦେଖନ୍ତୁ, ଆ ଭିତରେ ଏମିତି ନଡ଼ିଆ, ସୁଜି, ଡ୍ରାଏ ଫ୍ରୁଟ୍ସ, କିସମିସ୍ ଏମିତି ପଡ଼ିକି ପୁରା ଏଇଟା ଏମିତି କରାହେଇଥାଏ। ଭଲ ଲାଗେ ଖାଇବାକୁ, ଭଲ ଲାଗେ ଏଇଟା ଯେ ମୁଁ ବି କରିଛି ଘରେ। ଏଇଟା ମୁଁ କରିଛି, ଏଇଟା ମୁଁ ପ୍ରଥମ ଥର ପାଇଁ କଲି। ଆମ ଓଡ଼ିଶାରେ ଏଇଟାକୁ ବୋଧେ ଚନ୍ଦ୍ରକାନ୍ତି କହନ୍ତି। ଏଇଟା ମୁଁ ପ୍ରଥମ ଥର ପାଇଁ କରିଥିଲି ହୋଲିରେ, କିନ୍ତୁ ଏଇଟା ଟିକେ ବେଶୀ ଭଲ ଲାଗିଲା। ଏଇଟା ମୁଁ ପ୍ରଥମ ଥର କଲି ବୋଲେ ସେଥିପାଇଁ ବୋଧେ ଭଲ ହେଲାନି, କିନ୍ତୁ ଦେଖନ୍ତୁ ଏଇଟା କେତେ ବଢ଼ିଆ ହେଇଛି। ତାପରେ ସନ୍ଧ୍ୟାରେ ମୁଁ କରିଥିଲି ପାସ୍ତା। ପାସ୍ତା ହେଉଛି ମୋର ବହୁତ ଫେଭରେଟ୍।
ଏଇଟା ଦେଖନ୍ତୁ, ଛୋଟ ଛୋଟ ଆମର ଏମିତି ପନିର ଗୁଡ଼ାକ ପଡ଼ିଛି, ଆଉ ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ ଦିଆ ହେଇକି ପୁରା ପାସ୍ତା ବଢ଼ିଆ ଲାଗୁଛି।
ତାପରେ ଆମେ ଦୁଇ ଜଣ ବସିକି ଆରାମରେ ଏତେ ଟେଷ୍ଟି ପାସ୍ତାକୁ ଖାଇଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରିବାକୁ ଜମା ବି ନ ଭୁଲନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।